ବ୍ୟବସାୟୀଙ୍କ ଗୋଦାମ ଗୃହରେ ଅଗ୍ନିକାଣ୍ଡ ଓ ମାଓ ପୋଷ୍ଟର ଲାଗିଥିବା ସୂଚନା। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ରୁପ୍ରା ରୋଡର ବିଶିଷ୍ଟ ବ୍ୟବସାୟୀ ତଥା ଠିକାଦାର ଦିନେଶ କୁମାର ଅଗ୍ରୱାଲଙ୍କ ଛତା ମହୁଲ ଥିବା ଗୋଦାମ ଗୃହରେ ଗାଡ଼ି, ନଳ ପାଇପ୍, କିଛି ସାମଗ୍ରୀକୁ ଜଳାପୋଡ଼ା କରିଥିବା ସହ କିଛି ମାଓ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ଆଜି ଦିନ ସକାଳ 6 ଘଣ୍ଟା ସମୟରେ ଗୋଦାମ ଘରେ ନିଆଁ ଲାଗିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଓ ତାପରେ ତୁରନ୍ତ ଅଗ୍ନିଶମ ବିଭାଗ ନର୍ଲା ଓ ଥାନା ଅଧିକାରୀଙ୍କୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଓ ପୋଲିସ ବିଭାଗ ମିଶି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସନ୍ଧାନୀ କୁକୁର ଆସିବା ପରେ ଛତାମହୁଲ ଜଙ୍ଗଲରୁ ଫେରି ଗୋଦାମ ଘରକୁ ଫେରିଥିଲା। ତେବେ ଗତ କିଛି ମାସ ତଳେ ଠିକାଦାର ଦିନେଶ କୁମାର ଅଗ୍ରୱାଲଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ମାଓବାଦୀଙ୍କ ନାମରେ ଚିଠି ଲେଖି ନିଜ ବାପାଙ୍କୁ ଟଙ୍କା ମାଗି ଜେଲ୍ ଯାଇ ନିକଟରେ ବେଲ୍ରେ ଫେରିଛନ୍ତି। ସେଥିପାଇଁ ଏହି ଘଟଣାର ମୋଡ଼ କ'ଣ ଥାଇପାରେ କିମ୍ବା ଦୁର୍ବୃତ୍ତମାନେ ନକଲି ପୋଷ୍ଟର ମାରିଛନ୍ତି କିମ୍ବା ମାଓବାଦୀମାନେ ତାହା କରିଛନ୍ତି, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ। କଳାହାଣ୍ଡିରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, newsoneodia.in।